ସ୍ୱାଧୀନ ଭାରତ ନାଗରିକ ଆମ୍ଭେ ଗରବରେ କହୁଅଛୁ, ଅଗଷ୍ଟ ମାସର 15 ତାରିଖ ଅତି ଖୁସିରେ ପାଳୁଛୁ। ଯେଉଁ ତିରଙ୍ଗାକୁ ଉଡ଼ାଉ ଗର୍ବରେ, କହେ ଶାନ୍ତି ବାର୍ତ୍ତା କଥା। କେତେ ଶାନ୍ତି ଆମ୍ଭେ ପାଉଛୁ ଦେଶରେ, ଭାବିଲେ ଘୁରଇ ମଥା। ବର୍ଣ୍ଣ ବୈଷମ୍ୟର ଭେଦ ଭାବ ଏଠି ପ୍ରତି କ୍ଷେତ୍ରେ ରହିଅଛି। ସଜାତି ମଣିଷ ଆନ ମଣିଷର ରୁଧିର ପାନ କରୁଛି। କେଉଁ ସ୍ୱାଧୀନତା ରହିଛି ସତରେ, ତାହା ବୁଝି ହେଉନାହିଁ। ସ୍ପଷ୍ଟ ଦିବାଲୋକେ ନାରୀଟିଏ ଡରେ ଏକା ଏକା ଯିବା ପାଇଁ। ଜନ୍ମ କଲା ପିତା ଲୁଟୁଛି ଇଜ୍ଜତ, କାହାକୁ କହିବା ଭାଇ? ଇତି କି ଦିକିଏ ସ୍ୱାଧୀନତା ଯଦି ଆଜି ମଣିଷର ନାହିଁ। ଗଣତନ୍ତ୍ର ବୋଲି ଯାହା ରହିଅଛି, ତାହା ଅଟେ ବଣତନ୍ତ୍ର। କାମ କରେ ନାହିଁ ବୁଦ୍ଧି କି ବିବେକ, ଶକ୍ତିଶାଳୀ ଅର୍ଥମନ୍ତ୍ର। ନିରୀହ ଜନତା ଆବେଦନ ପତ୍ର ଆବଦ୍ଧ ନାଲି ଫିତାରେ, କୁଜି ନେତା ଆଜି ହୁଏ ମାଲେ ମାଲ, ସଭିଏ ନିଜ ସ୍ୱାର୍ଥରେ। ଜନ କଲ୍ୟାଣର ଯୋଜନା ଯେତକ ହୁଏ ଜନତାଙ୍କ ପାଇଁ, ସେ ସବୁ ନେତାଙ୍କ ଗଳାରେ ଝୁଲଇ ଲାଞ୍ଚ ଫୁଲ ମାଳ ହୋଇ। ନିଜର ବିବେକ ନିର୍ଦ୍ଦେଶ ବଳରେ ମନା ଟିପ୍ପଣୀ ଦେବାକୁ ଯଦି ଦେଇଦେବ ଜାଣତେ ଭାଇ, ବିପଦ ଜୀବନକୁ। ସ୍ୱାଧୀନ ଦେଶର ନାଗରିକ ବୋଲି କହିବାକୁ ମାଡ଼େ ଲାଜ, ତଥାପି ଯେ ବାଧ୍ୟ ହୋଇ ପାଳିଅଛୁ ସ୍ୱାଧୀନ ଦିବସ ଆଜ। ଜାତୀୟ ପତାକା ତଳେ ଠିଆ ହୋଇ।
ଲାଗେ ସଙ୍ଗତ। ତଥାପି ଟିକିଏ ଲାଗୁଅଛି ଖୁସି 2026ରେ, ଜାତୀୟ ଗୀତକୁ ପ୍ରଥମେ ଗାଇବୁ ଛାତି ଫୁଲାଇ ଗର୍ବରେ।
ଆପଣ ଶୀର୍ଷକ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଭଳି ଦିବ୍ୟ ସିରିଜ୍, ଆଧ୍ୟାତ୍ମିକ, ପୌରାଣିକ ସାହିତ୍ୟ, ଗଳ୍ପ, କବିତା ତଥା ଓଡ଼ିଆ ଭାଷା ଓ ସଂସ୍କୃତିର ସମୃଦ୍ଧି ପାଇଁ ଏହି ଯାତ୍ରାରେ ସାମିଲ ହୋଇ ବହୁଳ ମାତ୍ରାରେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।